ବନ୍ଧୁମାନେ, ଅହଙ୍କାର ଆମର ବହୁତ କିଛି କ୍ଷତି କରିଥାଏ। ଯେତେବେଳେ ମଣିଷର ପାଖରେ 100ରୁ 99% ଭଲ ଗୁଣ ଥାଏ, ତା ଭିତରେ ଯଦି ଗୋଟିଏ ଅହଙ୍କାରର ଗୁଣଟିଏ ତା ଭିତରେ ପ୍ରବେଶ କରେ, ତାହା ଜଣାପଡ଼େନି। ଅହଙ୍କାର ଯେତେବେଳେ ଗୋଟେ ମଣିଷର ଭିତରେ ବସବାସ କରେ, ତାହା ମଣିଷକୁ ଜଣାପଡ଼େନି, ତାକୁ ନିଜର ଲାଗେ, ଭଲ ଲାଗେ ଅହଙ୍କାର, କିନ୍ତୁ ତାହା ତାକୁ ତଳିତଳାନ୍ତ କରିଦିଏ ଏବଂ ତାକୁ ଗୋଟେ ଭଲ ବ୍ୟକ୍ତି, ଭଲ ମଣିଷ, ଭଲ ବ୍ୟକ୍ତିତ୍ୱରୁ ପଛକୁ ଟାଣିନିଏ। ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଗୋଟିଏ ଗଳ୍ପ ଶୁଣିବା। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଏଇଭଳି ଭଲ ଭଲ କଥା, କାହାଣୀ ଏବଂ ସାହିତ୍ୟ ସଂସ୍କୃତି ଧର୍ମୀ ପ୍ରେରଣାପ୍ରଦ କାହାଣୀ ସହିତ ଜଡ଼ିତ ହେବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାଦ୍ୱାରା ଆପଣ ନିଜକୁ ଅହଙ୍କାର ମୁକ୍ତ ରଖିପାରିବେ। ଚାଲନ୍ତୁ ଡେରି ନକରି କାହାଣୀଟି ଆରମ୍ଭ କରିବା। ଥରେ ଓଶୋ ରଜନୀଶଙ୍କୁ ଜଣେ ବ୍ୟକ୍ତି ପ୍ରଶ୍ନ କଲେ, ଗୌତମ ବୁଦ୍ଧ, ମହାବୀର, ଜୈନ, ଯୀଶୁଖ୍ରୀଷ୍ଟ, ରାମ, କୃଷ୍ଣ ଏହିପରି ଅନେକ ସାଧୁସନ୍ଥ ଈଶ୍ୱର ଏହି ପୃଥିବୀ ପୃଷ୍ଠରେ ଅବତାରଣ କଲା ପରେ ମଧ୍ୟ ସେମାନଙ୍କର ପୃଥିବୀକୁ ଆସି ଧରାବତରଣ କରିବାର ହଜାର ହଜାର ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କର ଅଦ୍ୱିତୀୟ ବ୍ୟକ୍ତିତ୍ୱ ମାନଙ୍କର ପୁଣି ଥରେ ବା ତାଙ୍କ ଭଳି ଅନ୍ୟ ବ୍ୟକ୍ତିମାନଙ୍କର ପୁଣି ଥରେ କାହିଁକି ଉତ୍ଥାନ ହୁଏ ନାହିଁ? କାହିଁକି ଆଉ ଜଣେ ରାମ, ଆଉ ଜଣେ କୃଷ୍ଣ, ଆଉ ଜଣେ ବୁଦ୍ଧ, ଆଉ ଜଣେ ମହାବୀର କିମ୍ବା ଯୀଶୁ ସୃଷ୍ଟି ହୋଇନାହାନ୍ତି? ସେତେବେଳେ ଓଶୋ ଉତ୍ତରରେ କ'ଣ କହୁଛନ୍ତି? ସେ କହୁଛନ୍ତି, ଏହିସବୁ ବ୍ୟକ୍ତିମାନେ ଥିଲେ ଅପାର ଭାବେ ସରଳ, କିନ୍ତୁ ସେମାନଙ୍କର ଅନୁଗମନ କରି ଚାଲିଥିଲେ ଲୋକେ। ନିଜ ନିଜ ଚରିତ୍ରକୁ ସେମାନେ ଜଟିଳ କରି ପକାଉଥିଲେ। ସେମାନେ ଥିଲେ ସରଳ, କିନ୍ତୁ ସେମାନଙ୍କୁ ଯେଉଁମାନେ ଅନୁକରଣ କରୁଥିଲେ ସେମାନେ ନିଜ ଚରିତ୍ର ଏବଂ ବ୍ୟକ୍ତିତ୍ୱକୁ ଜଟିଳ କରି ପକାଉଥିଲେ। ପ୍ରଶ୍ନକର୍ତ୍ତା ପୁଣି ପଚାରିଲେ, ତାହା କିଭଳି? ଓଶୋ ଉତ୍ତରରେ କହିଲେ, ଧରି ନିଅନ୍ତୁ ଏହି ଯୁବଗୁରୁମାନଙ୍କର ବାଣୀ ଦ୍ୱାରା ପ୍ରଭାବିତ ହୋଇ ଜଣେ ଅହଙ୍କାର ମୁକ୍ତ ହେବାକୁ ଇଚ୍ଛା କଲେ ବା ଲୋଭ ଅଥବା ଈର୍ଷାରୁ ନିବୃତ୍ତ ହେବାକୁ ଚାହିଁଲେ। ତାହା ସେ ସଚେତନ ଭାବେ ତାହା କରିବାକୁ ଲାଗିଲେ, କିନ୍ତୁ ଏଣେ ପ୍ରକୃତିଗତ ଭାବେ ଲୋଭ ବା ଈର୍ଷା ବା ଅହଙ୍କାର ତାଙ୍କଠାରେ ରହିଲା। ସୁତରାଂ ଏଭଳି ଦୁଇ ବିଭବର ସଂଘର୍ଷ ସେମାନଙ୍କୁ ଜଟିଳ କରି ପକାଇଲା। କିନ୍ତୁ ବୁଦ୍ଧ ବା ମହାବୀର ବା ଯୀଶୁ ଆଜୀବନ ଥିଲେ ଶିଶୁ ଭଳି ସରଳ। ଏଭଳି ସରଳ ଯେ ଐଶ୍ୱରୀୟ ଉପଲବ୍ଧି ସେହିମାନଙ୍କ ଭାଗ୍ୟରେ ସମ୍ଭବ ହେଲା। ଏମାନଙ୍କ ପରେ ଲକ୍ଷ ଲକ୍ଷ ସାଧୁ ଓ ସୁପୁରୁଷ ସମ୍ଭବ ହୋଇଛନ୍ତି, କିନ୍ତୁ କୌଣସି ସମ୍ପୂର୍ଣ୍ଣ ନିରହଙ୍କାରୀ ସାଧୁଙ୍କୁ ଦେଖିଛନ୍ତି କି? ସାଧୁମାନେ ଅତ୍ୟନ୍ତ ବିନମ୍ର ଭଳି ପତିତ ହେଉଥିଲେ, କିନ୍ତୁ କେବେ ଲକ୍ଷ୍ୟ କରିଛନ୍ତି କି ଉପଯୁକ୍ତ ମର୍ଯ୍ୟାଦା ନ ମିଳିଲେ ସେମାନଙ୍କର ବିନମ୍ରତାର କ'ଣ ହୁଏ? ସେମାନେ ଖୁବ୍ ସହଜରେ କ୍ଷୁବ୍ଧ ହୋଇପାରନ୍ତି, କ୍ରୋଧକୁ ଧାରଣ କରନ୍ତି, ଯାହାର କାରଣ ହେଲା ଅହଙ୍କାର। ବାସ୍ତବରେ ବନ୍ଧୁମାନେ, ଯଦି ଆମେ ନିରହଙ୍କାର, ତାହେଲେ ଆମ ଭିତରକୁ ଗର୍ବ ଆସିବ କାହିଁକି? ଆମେ ରାଗିବା କାହିଁକି? ଉତ୍କ୍ଷିପ୍ତ ହେବା କାହିଁକି? ମହାତ୍ମା ଗାନ୍ଧୀ ଏପରି କହିପାରୁଥିଲେ, ଯଦି ତୁମକୁ କେହି ଗୋଟିଏ ଗାଲରେ ଗୋଟିଏ ଚଟକଣି ମାରୁଛି, ଆମେ ଅନ୍ୟ ଗାଲଟି ଦେଖାଇଦେବା। ଏ କଥାକୁ ଆଜିକା ଦୁନିଆରେ କେହି ବିଶ୍ୱାସ କରିବେ ନାହିଁ। ସମସ୍ତେ କହିବେ, ଆମର ଏ ଗାଲରେ କେହି ମାରିଲେ ଆମେ ତାର, ଆମକୁ ଗୋଟିଏ ଗାଲରେ ସେ ଯଦି ମାରୁଛି, ଆମେ ତାକୁ ଦୁଇଟି ଗାଲରେ ମାରିବା। ବାସ୍ତବରେ ଆମେ କ'ଣ ନିରହଙ୍କାର ହୋଇପାରିବା? ଥରେ କଳ୍ପନା କରନ୍ତୁ ତ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ପୃଥିବୀ ଭଳି କେତେ ଗ୍ରହ, ଉପଗ୍ରହ, ଏହାଠୁ ବଡ଼ ବଡ଼ ଉପଗ୍ରହ ଗ୍ରହ ମଧ୍ୟ ଅଛନ୍ତି। ସେଥିରୁ ଆମେ ଗୋଟିଏ ଛୋଟିଆ ପୃଥିବୀରେ, ସେଇ ଛୋଟ ପୃଥିବୀର ଅନେକ ଦେଶ, ମହାଦେଶ, ସାଗର, ମହାସାଗର ଥିବାବେଳେ ଆମେ ଗୋଟେ ଛୋଟ ମହାଦେଶର ଛୋଟ ଦେଶରେ ଏବଂ ତାଠୁ ଛୋଟ ଗୋଟିଏ ରାଜ୍ୟରେ ଏବଂ ଗୋଟିଏ କେଉଁ ଗ୍ରାମ ବା ସହରର କେଉଁ ଏକ ଛୋଟ ପ୍ରାନ୍ତରେ, ଛୋଟ ଗୃହରେ ଆମେ ଆମର ଆକାର, ପରିଧି, ପରିସୀମା ଏବଂ ଚିନ୍ତାର ପରିଧି ମଧ୍ୟରେ। ଭାବନ୍ତୁ ତ, ଆମକୁ ଅତିକ୍ରାନ୍ତ କରି ଗ୍ରାମ, ସହର, ଉପାନ୍ତ, ରାଜ୍ୟ, ଦେଶ, ମହାଦେଶ, ସାଗର, ମହାସାଗର, ଗ୍ରହ, ଉପଗ୍ରହ, ନକ୍ଷତ୍ର, ବିଶାଳ ପୃଥିବୀ, ବିଶାଳ ମହାକାଶ, ବିଶାଳ ସୃଷ୍ଟି, ସେଥିରେ ଯଦି ସମ୍ପୂର୍ଣ୍ଣ ଉପରୁ ଆମେ ନିଜକୁ ଅବଲୋକନ କରିବା, କଳ୍ପନା କରିବା, ଆମେ କେତେ କ୍ଷୀଣ, କେତେ ଛୋଟ ପତିତ ହେବା। ସେଥିରେ ମଧ୍ୟ ଆମ ଆୟୁକାଳ ଦେଖନ୍ତୁ କେତେ ତ, କାହାର 100 ବର୍ଷ, କାହାର 50 ବର୍ଷ, କାହାର 40, 30, 10 ବର୍ଷ। କିଏ ତ ଆଜି ବି ଜନ୍ମ ହେଇ ଆଜି ମୃତ୍ୟୁବରଣ କରୁଛି। କିଏ ଆଜି ସୁସ୍ଥ ଥିବ, ସନ୍ଧ୍ୟାବେଳକୁ ନଥିବ। କିଏ ଏବେ ଭଲ ଅଛି ତ ଘଣ୍ଟେ ପରେ ଭଲ ନଥିବ। ତେବେ ଅହଙ୍କାର କାହିଁକି, ଈର୍ଷା କାହିଁକି, ଲୋଭ କାହିଁକି? ଏଇ କେଇ ଖଣ୍ଡ ରକ୍ତ ମାଂସର ଢାଙ୍କୁଣୀ ଉପରେ ଯେଉଁ ଚର୍ମ ଖଣ୍ଡିକ ଆବରୁଛି, ସେଇ ଛୋଟ କାୟା ବିଶିଷ୍ଟ ଶରୀରକୁ ନେଇ ଏତେ ଅହଙ୍କାର, ଘୃଣା, ଈର୍ଷା, ଲୋଭ, ମୋହ, ମାୟା, ଦମ୍ଭ ଏସବୁ କାହିଁକି? ଏସବୁ ତ ମୃତ୍ୟୁର କେଇ କ୍ଷଣ ମଧ୍ୟରେ ପିମ୍ପୁଡ଼ି, ପୋକ, ମାଛି, କୀଟ ଲାଗିଯିବ, ଶରୀରରୁ ଦୁର୍ଗନ୍ଧ ଆସିବ, ସେଇ ଶରୀର ପୁଣି କେଇ ମୁଠା ପାଉଁଶ ପାଲଟିଯିବ। ଯେଉଁ ଶରୀରରେ ଏବେ ଛୋଟ ଆଘାତଟିଏ ଲାଗିଲେ, ଛୋଟ ନିଆଁ କଣିକା, ଛୋଟ ଜିନିଷ ଲାଗିଲେ ଆମେ ଛଟପଟ ହେଇଯାଉଛେ, ତାହା ସମ୍ପୂର୍ଣ୍ଣ ଦଗ୍ଧ ହେବ, କେଇ ମୁଠା ପାଉଁଶରେ ପରିଣତ ହେବ। ତାହେଲେ ଏତେ ଈର୍ଷା କାହିଁକି, ଗର୍ବ କାହିଁକି? ଗୋଟିଏ ଛୋଟ ରୋଗଟେ ଆମକୁ ହେଲେ ଆପଣ ଦେଖୁଥିବେ ସାମ୍ନାରେ କେତେ କେତେ ମହାଦ୍ରୁମମାନଙ୍କୁ ରୋଗଟିଏ କବଳିତ କଲା ପରେ ସେମାନେ ବଞ୍ଚି ଥାଉ ଥାଉ ମୃତ ସଦୃଶ ରହୁଛନ୍ତି। ତେବେ ଆମେ କାହିଁକି ଏସବୁ ଭିତରେ ପଶିବା? ଆମ ଶରୀର ସୁସ୍ଥ ଥିବା ସମୟରେ, ଆମ ମସ୍ତିଷ୍କ କାମ କରୁଥିବା ସମୟରେ, ବେଳେବେଳେ ଶରୀର ସୁସ୍ଥ ରହିଲା ପରେ ବି ବ୍ରେନ୍ ଯଦି ଡେଡ଼୍ ହେଇଯାଉଛି, ମସ୍ତିଷ୍କ ଯଦି କାର୍ଯ୍ୟ କରୁନି, ତାହେଲେ ସେ ଶରୀରକୁ ବାଧ୍ୟ ହେଇ ଶରୀରକୁ ଛାଡ଼ିବାକୁ ପଡ଼ୁଛି ବା ସେଇଠି ତାର ସେ ବ୍ୟକ୍ତିର ମୃତ୍ୟୁ ହେଉଛି। ତେଣୁ ଆମେ ସୁସ୍ଥ ଚେତନାରେ ଥିବା ସମୟରେ, ସୁସ୍ଥ ଶରୀରରେ ଥିବା ସମୟରେ କାହିଁକି ସ୍ନେହ, ପ୍ରେମ, ଭଲ ପାଇବା, କ୍ଷମା, ଦୟା ଏଇଭଳି ଭଲ ଗୁଣ ଗୁଡ଼ିକରେ ଅନ୍ୟମାନଙ୍କୁ ବାନ୍ଧି ଦେଇ, ଅନ୍ୟମାନଙ୍କୁ ଭଲ ପାଇ ଗୋଟେ ସୁନ୍ଦର ପରିବେଶ କାହିଁକି ସୃଷ୍ଟି ନ କରି ଆମେ ଅହଙ୍କାରରେ ମାତିବା? ତେବେ ଚାଲନ୍ତୁ ନା, ଏବେଠୁ ଆମ ପାଖରେ ବଞ୍ଚିଥିବା ଅବଶିଷ୍ଟ ଆୟୁଷକୁ ନେଇ, ବୟସକୁ ନେଇ ଆମେ କେବଳ ଭଲ କାମରେ ନିୟୋଜିତ ହେବା, କେବଳ ଭଲ କର୍ମ କରିବା, ହସିବା ଏବଂ ଅନ୍ୟମାନଙ୍କୁ ହସେଇବା।